ତମେ ତ ଅଛ, ତମକୁ ସାର୍।
ବିଭୁର ବିଭୁ।
ହଁ। ହଁ।
ମୁଁ ଅଛି ଲେଖିନି ଜାଣିଲା।
ହଁ, ଗ୍ରୁପଟା ମୁଁ ଦେଖୁଛି, ଇନଫୋଟା।
ମୁଁ ତ କେବେ ଛାଡ଼ୁନି କି।
ତମେ ବେଳେ ବେଳେ କମେଣ୍ଟ କରିଥାଉଛ, ମୁଁ ଦେଖୁଛି।
କର କର, ରଖିଛ ରେ ଭବିଷ୍ୟତ ପାଇଁ। ଆଉ କାଲିକି ଏଇଟା ହବ କିରେ? ଭବିଷ୍ୟତ କେତେବେଳେ ଇଏ ହେଲା ବେଳକୁ କାମ ଦବ।
ଚାରିପଦ ଲେଖିକି ଛାଡ଼ିବ ନା?
ହୁଁ, ଭଲକିରି।
ହଁ। ହଁ।
କାହିଁ ବୋଇଲେ ମାନସ ଛାଡ଼ିଥିଲା ବାଗେଇକିରି।
ଜାଣିଛି। ଖା ମା ଖା।
ହେଲେ ଆଜି ଦିନଟା ପାଇଁ ଇଆଡ଼େ ବନ୍ଦ କି ରାସ୍ତା?
ଆଜି ନାଇଁ, 2 ଦିନ ହବ। ଆଜି ଦିନଟା, କାଲି ଦିନଟା। କାଲି ଦିନଟା ସକାଳୁ ଶୁଖିଗଲେ ପାଣି ବାଜିଲେ ଆଉ କିଛି ନାହିଁ, ନହେଲେ ଭାଙ୍ଗିଯିବ।
କାହିଁକି ଗାଡ଼ି ଯିବାର ଅଛି, ନହେଲେ ବସିଯିବ।
ଆଜ୍ଞା, କ'ଣ କାମ ଚାଲିଛି ଟିକେ କହିବେ କି?
କ'ଣ ବୋଲେ ଆମେ ତ NAC 2 କୋଟି ଟଙ୍କା ପାଇଲେ, ପ୍ରାଇଜ୍ ପାଇଲେ, ମାତ୍ର ସବୁ ଜାଗାରେ ଭଙ୍ଗା, ସବୁ ଜାଗାରେ ଦଦରା। ଆମ ସାହିର ଚିତ୍ରକାର ସାହି 2 ନମ୍ବର ୱାର୍ଡ଼ରେ ଆମର ଗତ ଦିନ ଯାଇକରି NAC ଅଫିସରେ ଆମେ ଦରଖାସ୍ତ କଲୁ।
ଗୋଟେ ଦିନ
ସାହି ବାସିନ୍ଦା 2 ନମ୍ବର ୱାର୍ଡ଼ କରିକି ପ୍ରାୟ 10 ଦିନ ଖଣ୍ଡ ହେବ।
କରିକି କେତେ ଦିନ ହେବ? 10-15 ଦିନ ହେବ?
ହଁ, 2 ଦିନ ଭିତରେ ଆମେ ଆଇକିରି ରିପେୟାର କରିଦେବୁ ବୋଲି କହିଲେ। ଆମର ବୟସ୍କ ଲୋକ, ସିନିୟର ସିଟିଜେନ୍ ଯାକ ଗଲାବେଳକୁ ଏବେ 2-3 ଲୋକ ଆକ୍ସିଡେଣ୍ଟ ହେଇକିରି ପଡ଼ିଲେ, ମୁଣ୍ଡ ଫାଟିଲା। ଆମେ ମେଡ଼ିକାଲକୁ ମଧ୍ୟ ନେଇଛୁ, ମେଡ଼ିକାଲରେ ବି ତାଙ୍କ ନାଁ ଟ୍ରିଟମେଣ୍ଟ ହେଇଛି। ଆଉ ଏବେ ଦେଖିଲୁ, ଏବେ ଦଶହରା ପୂଜା ଆଇବ, 2 ଦିନ ଭିତରେ ପୂଜା ଆସିବ, କରିଦେବୁ ବୋଲି କହିଲେ। ଆମ ଏବେ ପର୍ଯ୍ୟନ୍ତ ସେ ଜେଇ ନାହିଁ କି ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଏକ୍ଜିକ୍ୟୁଟିଭ୍ ଅଫିସର ନୂଆ ଆସିଛନ୍ତି, ସେ ତଳକୁ ବାହାରୁନାହାନ୍ତି ଘରୁ, AC ରୁମ୍ରେ ବସିକି ସେ ବସିଥାଉଛନ୍ତି। ଆଉ ସେ ବେହେରାକୁ ଯାଇ କହିଲୁ, ସେ କହିଲେ 2 ଦିନ ଭିତରେ ଖାଲି ପଟାସ ଛାଡ଼ିଲା ଭଳିଆ କହିଲେ ସିନା, 2 ଦିନ ଭିତରେ ଆସୁଛି ଆଜ୍ଞା, ଆପଣ ଆସିଥିଲେ କି NACକୁ? ହଁ, ଆସିଥିଲୁ ବୋଲି କହିଲୁ। ଆଉ ଏଇଠି ଉନ୍ନତିର କାମ ହେଉଛି ବୋଇଲା ବେଳକୁ ଉନ୍ନତି କିଛି ନାହିଁ। ଏ ଯେଉଁ NAC ଅଫିସରେ ବସିଛନ୍ତି ଯେଉଁମାନେ ପୁରୁଣା ଲୋକ, ଆମର ବିଜୁ ଜନତା ଦଳର ସମସ୍ତେ ଥିଲାବେଳକୁ ଯେମିତି ଥିଲେ, ଏବେ ଆଙ୍କୁକୁ ଧରିକି ମଧ୍ୟ ତାଙ୍କେ ଖାଇ ପିଇକି ଆରାମରେ AC ତଳେ ଏକା ରହୁଛନ୍ତି ନା। କୌଣସି ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ 6 ମାସ ହେଲା ଏଇଠି ଡ୍ରେନ୍ ସଫା ହେଇନି। ଆମେ ବାରମ୍ବାର ଅଭିଯୋଗ କଲୁ, ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଲୋକ ତାପରେ 1% ବି ରେସ୍ପଣ୍ଡ ନାହିଁ। NACର ଇଏ ଏକ୍ଜିକ୍ୟୁଟିଭ୍ ଅଫିସର ରେସ୍ପଣ୍ଡ ନାହିଁ କି ଯେଉଁ ଜେଇ ଅଛି ତାର ମଧ୍ୟ ରେସ୍ପଣ୍ଡ ନାହିଁ। ଆଉ ବାରମ୍ବାର ଅଭିଯୋଗ କଲୁ, 2 ଥର ଖଣ୍ଡେ କଲୁ। ମୁଁ ମଧ୍ୟ ନିଜେ ସାହି ତରଫରୁ, ଆମର ଯେତେବେଳେ କହିଲେ, ସାହି ତରଫରୁ ଯାଇକି ମଧ୍ୟ ମୁଁ ବାରମ୍ବାର କହିଲି, ହେଲେ ମଧ୍ୟ କୌଣସି ପ୍ରକାର କିଛି କଲେ ନାହିଁ।
ସେଇଟାକୁ ବଦଲି କର ଭଲ, ସେଇଟାକୁ ବଦଲି କର, ବଦଲି କର ଭଲ, ବହୁତ ଦିନ ହେଲା।
ସେଥିପାଇଁ ଭବିଷ୍ୟତରେ ଯଦି ଆମେ ସାହି ଭାଇଲୁ, ଦଶହରା ପୂଜା ହେଉଛି, ଇଆଡ଼େ ମେଢ଼ ଆରମ୍ଭ ମାନେ ଟେଣ୍ଟ ବାନ୍ଧିବା ପାଇଁ ଗଲାଣି। ସେଥିପାଇଁ ଆମେ ସାହି ପିଲାମାନେ ଚାନ୍ଦା କରିକିରି, ଆଉ NAC ଅଫିସରେ ତ କିଛି ସହଯୋଗ ମିଳିଲାନି, ସେମାନେ କିଛି କଲେନି। ସେଥିପାଇଁ ଆମେ ଏବେ ସାହି ପିଲାମାନେ ଚାନ୍ଦା କରିକି ନିଜେ ଏବେ ରାତିରେ କାମ ଲଗେଇକିରି ଏଇଟା ବେଢ଼ା ବାନ୍ଧିବୁ। ଶୁଖିଲା ପରେ ଆମର ଦଶହରା କାର୍ଯ୍ୟ ହେବ। ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଆମର NACରେ ମଧ୍ୟ ଯାଇକି ନିଜେ ମୁଁ କହିଲି, ମୁଁ ସାହି ପିଲାମାନେ ଯାଇଥିଲେ ଆଜ୍ଞା, ବୋଇଲୁ ଦଶହରା ପୂଜା ହେବ, ଏଇଠି ପଢ଼ୁଛନ୍ତି, କେମିତି କ'ଣ ହେବ, ବହୁତ ଲୋକ ସମାଗମ ହେବ, କେମିତି କ'ଣ ବୋଲିବ, 2 ଦିନ ଭିତରେ ମୁଁ ଆସିକି କରିଦେଉଛି ଆଜ୍ଞା ବୋଇଲେ। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି NACର ନୋ ରେସ୍ପଣ୍ଡ। ଆଉ ଅଧିକା କ'ଣ କହିବି?
ଧନ୍ୟବାଦ। ଏଇଟା କରିବେ।
ମତେ ଛାଡ଼ିଦିଅ।
ଲେଖିବାକୁ ପଡ଼ିବ ଟିକେ, ଅଡା ଉପରେ ଟିକେ ଲେଖିବାକୁ ପଡ଼ିବ।
ନାଇଁ, ଲେଖି ଛାଡ଼ିଦିଅ। LAC ଯେତିକି ଗ୍ରୁପ ଅଛି ସବୁ ଛାଡ଼ିଆ, ଫେସବୁକରେ ଛାଡ଼ିଆ।
ହଁ, ଛାଡ଼ୁନୁ କ'ଣ
କର, କୁହ।
ଲେଖିବା କରୁଛୁ କ'ଣ? କହୁନୁ।
ହଁ, ମୁଁ ଗାଡ଼ିରେ ଆଉଥିଲି ଆଉ ମୁଁ ସେ ପାଣିରେ ଗାତରେ ପଡ଼ିଗଲି। ମୋର ମାଡ଼ ହେଇଗଲା ଗୋଡ଼କୁ। 5 ଦିନ ପର୍ଯ୍ୟନ୍ତ ଘରେ ଶୋଇଲି।
ଆପଣ ଟିକେ କୁହନ୍ତୁ ଆଜ୍ଞା, ଆପଣ ଟିକେ କୁହନ୍ତୁ ମଝିରେ ଗାଡ଼ିରେ ଇଏ ହେଲା ଭଳିଆ। ମୁଁ ଚାଲିକି ଆସୁଥିଲି, ପଡ଼ିଗଲି।
କହୁନ ଆଜ୍ଞା, ତମେ ଟିକେ କିଛି କହୁନ।
କହିବ କହିବ।
ଚିକିଟିଗଡ଼ର 2 ନମ୍ବର ୱାର୍ଡ଼ରୁ, ଯାହାକି ମୋର ଆଗରେ, ମୋ ଘର ଆଗରେ ଯେଉଁ ଭଳିଆ ପରିସ୍ଥିତି, ରାସ୍ତା ଖରାପ
ପାଞ୍ଚ ଲୋକ ପଡ଼ିଲେ ବୋଲି କୁହ।
ପାଟି କରନା, ଶୁଭିଯିବ ସାଙ୍ଗେ।
ହେଲା, ମୁଁ ନିଜେ ଦେଖିଛି ଯେ ବହୁତ ଜଣ, ମୁଁ ନିଜେ ଦେଖିଛି ଘର ଆଗରେ ଯେ ବହୁତ ଜଣ ଗାଡ଼ିରୁ ପଡ଼ିଛନ୍ତି ଆଉ ବହୁତ ଜଣ ମଧ୍ୟ ମାଡ଼ ଖାଇଛନ୍ତି।
ପାଞ୍ଚ ଲୋକ ପଡ଼ିଲେ ବୋଲି କୁହ।
ଯାହାଫଳରେ ଆ ଉପରେ ବହୁତ ଅଭିଯୋଗ ହେଲା ଆଉ ଏନ୍ଏସିରେ କୁହାହେଲା, ତଥାପି ମଧ୍ୟ ଆର କିଛି ଫଳ ଫଳିଲାନି।
ତମେ ତ ଗୋଟେ ଗୁଣ୍ଡା, ଏବେ କହୁଛନ୍ତି ଦେଖିକି ତମେ ଗୁଣ୍ଡା ବୋଲି କରୁଛ ବୋଲେ ଏଇଠି ଚିକିଟିଗଡ଼ର ଗୁଣ୍ଡାକୁ ଆମକୁ
ନିଜସ୍ୱ ଇଏରେ, ନିଜସ୍ୱ ଆମର ଇଏରେ କ'ଣ ଯେ
ପଞ୍ଚାୟତରେ ମୁଁ ସଞ୍ଚୟ କରିବିନି ତୋର।
ଖର୍ଚ୍ଚରେ।
ଖର୍ଚ୍ଚରେ, ଯାହାକୁ ଦଶହରା ପାଇଁ ବହୁତ ଲୋକଙ୍କର ସମାଗମ ହେବ, ଯାହାକି ଆଗେ ଯେମିତି ଦୁର୍ଘଟଣା ଘଟୁଥିଲା ଏ ସମୟରେ ଯେମିତି ନ ହେବ, ତା ପାଇଁ ନିଜସ୍ୱ ପଇସାରେ ଆକୁ ରାସ୍ତା ମରାମତି କରାଗଲା।